ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 432, ଯେଉଁଟା ଆପଣ ପାଇପାରୁଛନ୍ତି 8/1/2021 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଯାହା ଆପଣଙ୍କ ସହିତ ସେୟାର କରିବୁ। ନିଶ୍ଚିତ ଭିଡ଼ିଓ ଆରମ୍ଭ କରିବା। ତାପରେ ଆପଣ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆଜିର ଫାର୍ଷ୍ଟ ଅପଡେଟ୍ ରହିଛି ଆପଣଙ୍କର ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍, ଯାହାକି 8/1/2021 ଆଜିର ଚିଠି ରହିଛି। ତ ଏଠି ସେମାନଙ୍କ ଦାବି କ'ଣ ରହିଛି ଦେଖନ୍ତୁ। ନିୟମିତ ଠାରୁ ଦୂରେଇ 2013 ମସିହା କନିଷ୍ଠ ଶିକ୍ଷକ ନିଯୁକ୍ତି ତାଙ୍କର ରହିଛି, ଯେଉଁମାନେ ପାଇଥିଲେ ଏବଂ 9965 ଜଣ ନିଯୁକ୍ତି ପାଇଥିଲେ 2013-14 ବ୍ୟାଚ୍ରେ, ସେମାନଙ୍କର ଭବିଷ୍ୟତ ଅନିଶ୍ଚିତତା ଏବଂ ଅନ୍ଧକାର ରହିଯାଇଛି। ଏହି ବ୍ୟାଚ୍ରେ ନିଯୁକ୍ତ 9965 ଜଣ କନିଷ୍ଠ ଶିକ୍ଷକଙ୍କ ଫାଇଲ୍ ଏବେ ଗଣଶିକ୍ଷା ବିଭାଗରେ ପଡ଼ି ରହିଛି। ରାଜ୍ୟ ସଂଘର କର୍ମକର୍ତ୍ତା ତଥା ଜିଲ୍ଲା ସ୍ତରୀୟ କାର୍ଯ୍ୟ କର୍ମକର୍ତ୍ତାଙ୍କ ଚେଷ୍ଟା ଫଳରେ ରାଜ୍ୟ ନିର୍ଦ୍ଦେଶାଳୟଠାରୁ ଚିଠି ହେବା ପରଠାରୁ ଏହି ବ୍ୟାଚ୍ର ନିୟମିତ ପ୍ରକ୍ରିୟା ବିଭାଗୀୟ ଉଦାସୀନତା ଶିକାର ହେବା ସହ ଅଗ୍ରଗତି ଠାରୁ କଚ୍ଛପ ଗତିରେ ଗତି କରୁଛି ବୋଲି ଅଭିଯୋଗ ହୋଇଛି। ଏବଂ ଯାହା ପ୍ରାଥମିକ ନିର୍ଦ୍ଦେଶାଳୟର ରାଜ୍ୟ କର୍ମକର୍ତ୍ତାଙ୍କର ଅନେକ ଚେଷ୍ଟା ପରେ ଡିସେମ୍ବର 16 ତାରିଖ ଚିଠି ନମ୍ବର 16599 ଆଧାରରେ 9965 ଜଣ ଶିକ୍ଷକଙ୍କର ନିୟମିତ ପ୍ରକ୍ରିୟା ପାଇଁ ଗଣଶିକ୍ଷା ବିଭାଗ ଚିଠି ହେବା ପରେ ଏହି ବ୍ୟାଚ୍ ନିଯୁକ୍ତ ଶିକ୍ଷକଙ୍କ ମହଲରେ ଖୁସିର ଲହରୀ ଆଣିଦେଇଥିଲା। ମାତ୍ର ଗଣଶିକ୍ଷା ବିଭାଗକୁ ଯିବା ପରବର୍ତ୍ତୀ ଅବସ୍ଥାରେ ଅହେତୁକ ବିଳମ୍ବତା କନିଷ୍ଠ ଶିକ୍ଷକଙ୍କର ଖୁସିରେ ଲକ୍ଷ୍ମଣରେଖା ଟାଣିବା ସହ ସରକାରଙ୍କର 6 ବର୍ଷ ନିୟମିତ କରିବା ବ୍ୟବସ୍ଥାକୁ କୁଠାରଘାତ କରିଛି ବୋଲି ସଂଘ ସଭାପତି ଶ୍ରୀକାନ୍ତ ବାରିକ କହିଛନ୍ତି। ତେବେ ସଂଘର ସମ୍ପାଦକ ଜନ୍ମେଜୟ ମାଝୀ କହିଛନ୍ତି, ଯେଉଁ କାମ ସରକାରୀ ସ୍ତରରେ 6 ବର୍ଷ ଅବଧି ପୂରଣର 6 ମାସ ପୂର୍ବରୁ କରିବା କଥା, ସେହି କାମ 7 ବର୍ଷ 2 ମାସ ପରେ ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ଏହାକୁ ସେ ତୀବ୍ର ନିନ୍ଦା କରିଛନ୍ତି। ଏବଂ ସଂଘର ମହାସଚିବ ବିବେକାନନ୍ଦ ବେହେରା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁ 5T କଥା କହୁଛନ୍ତି, ଟାଇମ୍ ଫ୍ରେମ୍ କଥା କହୁଛନ୍ତି, ଏହା କେବଳ ପ୍ରହସନ ଏବଂ ନିୟମିତ ନିମ୍ନ ବେତନଭୋଗୀ ନିୟମିତ ହେବା ଅପେକ୍ଷାରେ କନିଷ୍ଠ ଶିକ୍ଷକ ଯେଉଁ ଦୁଃଖକୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଅଣାଯିବ ବୋଲି ସେ କହିଛନ୍ତି। ଏବଂ ସଂଘର ସାଙ୍ଗଠନିକ ସମ୍ପାଦକ ରବିନାରାୟଣ ଦାସ କହିଛନ୍ତି, ନିୟମିତ ହେବା ଆଶାରେ 6 ବର୍ଷରୁ କମ୍ ଦରମା ପାଇ ଘରଦ୍ୱାର ଅପମାନଠୁ ଦୂରେଇ ରହି କାର୍ଯ୍ୟ କରୁଥିବା କନିଷ୍ଠ ଶିକ୍ଷକଙ୍କ ପାଇଁ ଏହା ବୋଝ ଉପରେ ନଳିତା ବିଡ଼ା। ତେବେ 2013-14 ଯେଉଁ ରହିଛନ୍ତି, ତାଙ୍କର 7 ବର୍ଷ ପାଖାପାଖି 2 ମାସ ହେଇଗଲାଣି ଏବଂ 15 ମସିହା ବ୍ୟାଚ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ରେଗୁଲାର ହେବା ପାଇଁ ସମୟ ହେଇଗଲାଣି। ତେଣୁ ଯେତେ ଶୀଘ୍ର 13-14 ବ୍ୟାଚ୍ର କାର୍ଯ୍ୟ ସାରି ଆପଣଙ୍କର 15 ମସିହା ବ୍ୟାଚ୍ର ନିୟମିତ ପ୍ରକ୍ରିୟା ଚାଲୁ ରଖିବା ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାବି କରାଯାଇଛି ଏବଂ ଏଟାକୁ ବିଭିନ୍ନ ଆର୍ଟିକଲରେ ପ୍ରକାଶ କରିବା ପାଇଁ ଦିଆହେଇଛି, ଆପଣ ପ୍ରେସ୍ ରିଲିଜ୍ ଦିଆହେଇଛି। ନେକ୍ସଟ ଦେଖନ୍ତୁ, ସମସ୍ତ ବିଦ୍ୟାଳୟ ମାନିବେ ମାର୍ଗଦର୍ଶିକା, ଯାହାକି ଆଜିଠାରୁ ସ୍କୁଲ ଖୋଲିଛି, ସେ ରିଗାର୍ଡିଂ ଆପଣ ଇନଫର୍ମେସନ୍ ଦେଖିପାରୁଛନ୍ତି। ଆଜିଠୁ ସ୍କୁଲ ଖୋଲିଛି ବା ଏଇଟା ରହିଛି ଭଦ୍ରକ ଘଟଣା ଏବଂ ଆପଣଙ୍କୁ ମୁଁ ଦେଖାଇ ଦେବାକୁ ଚାହିଁବି, ଖୋର୍ଦ୍ଧାରେ ବି ଡିଓ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ମାସ୍କ ଏବଂ 2 ଫୁଟ ଦୂରତା, ଶ୍ରେଣୀରେ 2 ଫୁଟ ଦୂରତା ପାଇଁ ଆଜ୍ଞା ଆପଣଙ୍କର 6 ଫୁଟ ଦୂରତା କଥା କୁହାଯାଇଛି ଆପଣଙ୍କର ଗାଇଡ଼ଲାଇନ୍। ତେଣୁ 2 ଫୁଟ ଦୂରତା ଆପଣ କିଭଳି କହୁଛନ୍ତି ଡିଓ ମହାଶୟ? ନେକ୍ସଟ ଦେଖନ୍ତୁ, ଯେଉଁ ପ୍ରାଥମିକ ଶିକ୍ଷକମାନେ ପାଠ ପଢ଼ାଇବେ ସ୍କୁଲରେ ଏବଂ ପିଲାଙ୍କ ବେଞ୍ଚର ଷ୍ଟିକର ଲାଗିବ, ଏ ପିଲା ଏଇଠି ହିଁ ବସିବ, ଜାଗା ଚେଞ୍ଜ କରାଯିବ ନାହିଁ। ଏବଂ ପ୍ରଧାନ ଶିକ୍ଷକଙ୍କୁ ତାଗିଦ କରିଛନ୍ତି ଡିଓ। ଭଦ୍ରକର ରହିଛି, ଆପଣଙ୍କୁ ଦେଖାଉଛି ଏବଂ ସ୍କୁଲ ପରିଦର୍ଶନ କଲେ ବିଓ। ଏଇଟା ରହିଛି ଆପଣଙ୍କର ରାୟଗଡ଼ାର। ସମସ୍ତ ଜିଲ୍ଲାରେ ତାଗିଦା ହେଇଛି ଏବଂ ଆପଣଙ୍କର ଦଶମ ଦ୍ୱାଦଶ ସ୍କୁଲ ଖୋଲି ଯାଇଛି ଏବଂ ଶିକ୍ଷା ଦର୍ପଣର ସମୟ ମଧ୍ୟ ପରିବର୍ତ୍ତନ ହେଇଛି। ପ୍ରାଇମେରୀ ଟିଚର ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଇମ୍ପ୍ଲିମେଣ୍ଟ କରାଯାଇଛି ହାଇସ୍କୁଲରେ ପଢ଼ାଇବା ପାଇଁ। ଏବଂ ସଣ୍ଡେ ଦିନ କାଳେ ସ୍କୁଲ ଚାଲିବ କି ନାହିଁ, ସବୁ ଜାଗାରେ କାଳେ ହଷ୍ଟେଲ ଓପନ୍ ରହିବ କି ନାହିଁ, ପିଲା ରହିଯିବେ କି ହଷ୍ଟେଲରେ, ସେ ନେଇ ଆପଣଙ୍କର ଟିମ୍ ଗଠନ କରାଯାଇଛି, ଯାହାକି ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଚିଠି କରାଯାଇ ସେମାନେ ତଦାରଖ କରିବେ ଏବଂ ପ୍ରତି ସଣ୍ଡେ ଦିନ ଟିଚିଂ ଆକ୍ଟିଭିଟିଜ୍ କେତେ ଦୂର ହେଉଛି ମନିଟର କରିବେ, ତ ପିଲାଙ୍କର ହଷ୍ଟେଲ ମନିଟର କରିବେ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ପ୍ରାଇମେରୀ ଟିଚରମାନଙ୍କୁ ମାନେ ଯେହେତୁ ଇମ୍ପ୍ଲିମେଣ୍ଟ କରାଯାଉଛି ପ୍ରାୟ ଜିଲ୍ଲାରେ ପ୍ରାଇମେରୀ ଟିଚରମାନଙ୍କୁ ହାଇସ୍କୁଲରେ ପଢ଼ି ଯେଉଁମାନେ TGT ଅଛନ୍ତି, ବିଏଡ଼୍ କରିଛନ୍ତି, ସେମାନଙ୍କୁ କରାଯାଉଛି। ଏବଂ ଆପଣ ଅପର ପ୍ରାଇମେରୀ ଜାଣିଥିବେ, ଅପର ପ୍ରାଇମେରୀରେ ପ୍ରାୟ ସମସ୍ତ ଶିକ୍ଷକ ବିଏଡ଼୍। ତେଣୁ ସେମାନଙ୍କୁ ଯେହେତୁ ଆପଣଙ୍କର ହାଇସ୍କୁଲରେ ବର୍ତ୍ତମାନ ଟିଚିଂ ଦେବା ପାଇଁ ଦିଆଯାଉଛି, ତେଣୁ ଆପଣଙ୍କର ପ୍ରାଇମେରୀ ଅପର ପ୍ରାଇମେରୀ ମାର୍ଚ୍ଚ ଆପଣଙ୍କର ସରି ମେ ପର୍ଯ୍ୟନ୍ତ ଖୋଲିବାର ସମ୍ଭାବନା ନାହିଁ। କାହିଁକି ନା 31 ମେ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଏଠି ତାଙ୍କୁ ଡ୍ୟୁଟି ଦିଆଯାଉଛି, ଅର୍ଥାତ୍ ମେ ପର୍ଯ୍ୟନ୍ତ ଆପଣଙ୍କର ମେ ପରେ ତ ଆପଣଙ୍କର ସମର ଭ୍ୟାକେସନ୍ ହିଁ ପଡ଼ିଯାଉଛି, ତ ଜୁନ୍ ପଡ଼ିଯାଉଛି। ତେଣୁ ଆପଣଙ୍କର ପାଖାପାଖି ସେଇ ମାନେ ପଳେଇବ ଆପଣଙ୍କର, ଏଇ ବର୍ଷ ପଳେଇବ ଏବଂ ମାର୍ଚ୍ଚ ନୁହେଁ, ଆପଣଙ୍କର ମେ ଜୁନ୍ ବି ପଳେଇପାରେ। ଏବଂ ଆପଣଙ୍କର ରଜ ପରେ, ଅର୍ଥାତ୍ ଆପଣଙ୍କର ସମର ଭ୍ୟାକେସନ୍ ପରେ ହିଁ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିବାର ସମ୍ଭାବନା ଦେଖାଯାଉଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍ ଆପଣଙ୍କର। ନେକ୍ସଟ ଆପଣଙ୍କର ମୁଁ ଦେଖେଇ ଦେବାକୁ ଚାହିଁବି, ଗୋଟେ କ୍ଲାସ୍ ରହିଛି, ଯେଉଁ କ୍ଲାସ୍ରେ ଏଠି ପିଲାମାନେ ବସିଛନ୍ତି। ଗୋଟେ ଡେସ୍କରୁ ଆଉ ଗୋଟେ ଡେସ୍କ ଭିତରେ ଦୂରତା କେତେ ରହିବା ଉଚିତ? ଗୋଟେ ମାନେ ଦୁଇଟା ପିଲା ଭିତରେ ଦୂରତା ଆପଣଙ୍କ ଗାଇଡ଼ଲାଇନ୍ ଅଛି 6 ଫୁଟ। କିନ୍ତୁ ଆପଣ ଚିନ୍ତା କଲେ, ଏଇ ଦୁଇଟି ପିଲାଙ୍କ ଭିତରେ ଦୂରତା କ'ଣ 6 ଫୁଟ ହେଇପାରିବ? ଏଇ ଦୁଇଟି ପିଲାଙ୍କ ଭିତରେ ଦୂରତା କ'ଣ 6 ଫୁଟ ହେଇପାରିବ? ଏଇ ଦୁଇଟି ପିଲାଙ୍କ ଭିତରେ ଦୂରତା କ'ଣ 6 ଫୁଟ ହେଇପାରିବ? ଆଦୌ ହେଇପାରିବ ନାହିଁ। କାହିଁକି ନା ଗୋଟେ ଡେସ୍କର ମ୍ୟାକ୍ସିମମ୍ ଦୂରତା ଆପଣଙ୍କର 6 ଫିଟ୍ ଥାଏ ଆଉ ଗୋଟେ କ୍ଲାସ୍ରେ 6 ଫିଟ୍ ହିଁ ଥାଏ। ତ 6 ଫିଟ୍ ଭିତରେ ଆପଣଙ୍କର ଗୋଟେ ପିଲା ବସିଛନ୍ତି, ତାହେଲେ ଦୂରତା ଆପଣଙ୍କର ଯଦି ଆମେ ଦେଖିବା, ତାହେଲେ 4 ଫୁଟରୁ 3 ଫୁଟ 4 ଫୁଟ ଭିତରେ ହେବ। ଏବଂ ଏଠି ଆପଣ ଦେଖନ୍ତୁ, ଜଣେ ପିଲା ବସିଛନ୍ତି, ତାଙ୍କର ମାସ୍କ ନାହିଁ, ମାସ୍କ ଅଛି କିନ୍ତୁ ତଳେ ପିନ୍ଧିଛନ୍ତି। ତେବେ ଏହି ସ୍ଥିତିରେ କରୋନା ହେବାର ସମ୍ଭାବନା ରହିଛି ଏବଂ ଏହି ସ୍ଥିତିରେ ଆମେ ଚାହୁଁନାହୁଁ, ଆମେ ସବୁ ପ୍ରକାର ପ୍ରିକସନ୍ ଚାହୁଁଛୁ, ଯେଭଳି ପିଲାମାନେ ପାଠ ପଢ଼ିପାରନ୍ତୁ, କିଛି ବିଭ୍ରାଟ ନ ହେଉ। ଏବଂ ଯେଉଁ କର୍ଣ୍ଣାଟକରେ ଯେଉଁ ସ୍ଥିତି ହେଲା, ମହାରାଷ୍ଟ୍ରର ସ୍ଥିତି ହେଲା, ଶିକ୍ଷକ ପିଲାମାନେ କରୋନା ଆକ୍ରାନ୍ତ ହେଲେ, କ୍ୱାରେଣ୍ଟାଇନ୍ ଗଲେ, ସ୍କୁଲ ବନ୍ଦ ହେଇଗଲା। ଜାନୁଆରୀ 1ରୁ ଖୋଲିଥିଲା, ଜାନୁଆରୀ 6ରେ ବନ୍ଦ ହେଇଗଲା, 5 ଦିନ ବି ଚାଲିପାରିଲା ନାହିଁ। ତ ସେଭଳି ସ୍ଥିତି ଓଡ଼ିଶାରେ ନ ହଉ, ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ହେଉ। ତେଣୁ ସେଥିପାଇଁ ଆମେ ଶିକ୍ଷକମାନେ, ଅଭିଭାବକମାନେ, ପିଲାମାନେ ସମସ୍ତେ ସଚେତନ ହେବା, କରୋନା ଗାଇଡ଼ଲାଇନ୍ ପାଳନ କରିବା। ନେକ୍ସଟ ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି ବାଣୀବିହାର ଭୁବନେଶ୍ୱରରୁ ଚିଠି ପ୍ରକାଶ ପାଇଛି। ଯେଉଁମାନେ ବି ଦେଇଥିଲେ, ଏକ୍ଜାମ୍ ଦେଇଥିଲେ, ଆପଣ ସମସ୍ତଙ୍କ ରେଜଲ୍ଟ 31 ଜାନୁଆରୀ ସୁଦ୍ଧା ଅପଡ଼େଟ୍ ହେଇଯିବ। ଯେଉଁମାନେ ବି ଦେଇନାହାନ୍ତି, ତାଙ୍କର ବି ଅପଡ଼େଟ୍ ହେବ, ପ୍ରାକ୍ଟିକାଲ ରେଜଲ୍ଟ ଅପଡ଼େଟ୍ ହେବ। ତେବେ ଆପଣମାନେ ନିଜ ଇନଷ୍ଟିଚ୍ୟୁଟ୍ ସହିତ ଯୋଗାଯୋଗ କରନ୍ତୁ, ନିଜ କଲେଜ ସହିତ ଯୋଗାଯୋଗ କରନ୍ତୁ। ଏବଂ Directorate of Secondary Education Odisha Bhubaneswar ପକ୍ଷରୁ ଚିଠି ପ୍ରକାଶ ପାଇଛି ହାଇସ୍କୁଲ ଟିଚରମାନଙ୍କର ପ୍ରମୋସନ୍ ରିଗାର୍ଡ଼ିଂ। ତ କେତେ ଜଣଙ୍କୁ HM ପୋଷ୍ଟରେ ପ୍ରମୋସନ୍ ଦିଆଯାଇଛି, କିନ୍ତୁ ବାସ୍ତବରେ ସେମାନଙ୍କ ପ୍ରମୋସନ୍ ଅର୍ଡ଼ର ଆପଣ ଦେଇଦିଅନ୍ତୁ। ସେମାନଙ୍କୁ କେବଳ ପ୍ରମୋସନ୍ ଦେଇଦେଲେ ହେବନି, ତାଙ୍କର କାଗଜପତ୍ର, ତାଙ୍କ ଦରମା, ସବୁ ଜିନିଷ ଆପଣ ଅପଡ଼େଟ୍ କରନ୍ତୁ। କାହିଁକିନା ଡିସେମ୍ବର ଯେଉଁମାନେ ପ୍ରମୋସନ୍ ପାଇଲେଣି, ଏପର୍ଯ୍ୟନ୍ତ ସେମାନଙ୍କର ବି ଅପଡ଼େଟ୍ ହେଇପାରିନି। ନେକ୍ସଟ ଦେଖନ୍ତୁ, ପଦୋନ୍ନତିରେ ବିଳମ୍ବ ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅସନ୍ତୋଷ ଏବଂ ବର୍ତ୍ତମାନ ଫାଇନାଲ ହେଇପାରୁନି। ଦୁର୍ନୀତିଗ୍ରସ୍ତ, ଦୁର୍ନୀତିର ଗନ୍ତାଘର ସାଜିଛନ୍ତି ଜିଲ୍ଲା ଶିକ୍ଷା ବିଭାଗ। ଆଉ ଏହା ଗୋଟେ ବଡ଼ ଆରୋପ ଏବଂ ଆମେ ସମସ୍ତେ ଜାଣିଛେ ଜିନିଷ ହେଉଛି। ଏବଂ ଜୁଲାଇ 3ରେ ଜେଇ ଆଡ଼ଭାନ୍ସ ପରୀକ୍ଷା। ତ ଯେଉଁମାନେ ଜେଇ ଦେବାକୁ ଚାହୁଁଛନ୍ତି, ଆଇଆଇଟିରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନେ ଜେଇ ଆଡ଼ଭାନ୍ସ ଦେଇପାରିବେ। ପ୍ରିପାରେସନ୍ ଆପଣ ଜାରି ରଖନ୍ତୁ। ଏଥର ଆପଣଙ୍କର ପ୍ଲସ୍ ଟୁରେ ଯେଉଁ 75% ରହିଲେ ଆପଣ ଜେଇ ଆପ୍ଲାଏ କରିପାରିବେ, ଯେଉଁ ନିୟମ ଥିଲା, ସେଭଳି ନିୟମକୁ ବର୍ତ୍ତମାନ ଉଠେଇ ଦିଆଯାଇଛି କରୋନା ପାଇଁ। ତେଣୁ ଆପଣ ସମସ୍ତେ ଦେଇପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍, ଗୋଟେ ମାନେ ଅଦ୍ଭୁତ ଅପଡେଟ୍। ପିଲାଙ୍କୁ ପୋକ ସାଲୁ ଆଲୁ ଚାଉଳ ବାଣ୍ଟିଲେ ପ୍ରଧାନ ଶିକ୍ଷକ। ଚାଉଳ କ'ଣ ପ୍ରଧାନ ଶିକ୍ଷକ ଘରୁ ଆଣି ବାଣ୍ଟିଛନ୍ତି କି? ଏହା ଗୋଟେ ପ୍ରଶ୍ନବାଚୀ। କାହିଁକି ନା ଏଇ ଚାଉଳ ଡିପାର୍ଟମେଣ୍ଟରୁ ଆସିଲା। ଏଇଠି ଚାଉଳ ଫୁଡ ସପ୍ଲାଏ ଡିପାର୍ଟମେଣ୍ଟ ଆପଣଙ୍କର ହସ୍ତାନ୍ତର କଲା ସ୍କୁଲକୁ ଏବଂ ସ୍କୁଲ ପିଲାଙ୍କୁ ଦେଲା। ଯଦି ବି ସ୍କୁଲରେ ରହିଯାଇଥିବ, ତାହେଲେ କ'ଣ ଏଇ ଚାଉଳକୁ କ'ଣ କରାଯାଇଥାନ୍ତା ଆଜ୍ଞା? ତେଣୁ ଆମେ ଏତେ ଜିନିଷକୁ ଯଦି ଧରି ରଖିବା, ଆମେ ଏତେ ଜିନିଷକୁ ଅଭିଭାବକ ମାନେ ଯଦି ମାନେ ଗଣମାଧ୍ୟମ ସାମ୍ନାକୁ ଆଣିବା, ଶିକ୍ଷକମାନଙ୍କର ଅଭିଯୋଗ କରିବା, ଶିକ୍ଷକମାନେ ଏଠି ନାଚାର ଆଜ୍ଞା। ସେ ପୋକ ଚାଉଳ ସେମାନେ ଘରୁ ଆଣି ଦେଉନାହାନ୍ତି, ଆମେ ଚିନ୍ତା କରିବା ଦରକାର। ଏବଂ ଯଦି ମୁଁ କହିବାକୁ ଚାହିଁବି, ଯଦି ପୋକ ଚାଉଳ ହେଉଛି, ଯାହା ବି ହେଉଛି, ଶିକ୍ଷକମାନେ ତାକୁ ଫେରସ୍ତ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅନଲାଇନ୍ ପରୀକ୍ଷା ଦାବିରେ ଛାତ୍ରଛାତ୍ରୀଙ୍କ ଧାରଣା। ଏତିକି କଥା କହି ରଖିବି, ଆଉ ଅନଲାଇନ୍ ପରୀକ୍ଷା ଆପଣ ଏତେ ଷ୍ଟ୍ରିକ୍ଟଲି ଦାବି କରନ୍ତୁ ନାହିଁ। ଅଫଲାଇନ୍ ପରୀକ୍ଷା ହେଇପାରିବ, କରୋନା ସ୍ଥିତି ସୁଧୁରି ଆସିଲାଣି। ତେଣୁ ଆପଣ ନିଜ ସଚେତନ ରହିକି ଅଫଲାଇନ୍ ପରୀକ୍ଷା ଦେଇପାରିବେ। ନେକ୍ସଟ ଦେଖନ୍ତୁ, ନିଯୁକ୍ତ ହେବେ ଅତିଥି ଅଧ୍ୟାପକ। ମୁଁ ସେ ବିଷୟରେ ଆପଣଙ୍କୁ ବ୍ରିଫଲି ଆଲୋଚନା କରିବି। ଆପଣ ଦେଖନ୍ତୁ, 31 ସୁଦ୍ଧା ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ନିଯୁକ୍ତ ହେବେ ଅତିଥି ଅଧ୍ୟାପକ ଏବଂ ସେମାନଙ୍କର ଦରମା ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ କହୁଛି, ଅତିଥି ଅଧ୍ୟାପକମାନେ ମାସରେ ଅତି ବେଶୀରେ 50ଟି କ୍ଲାସ୍ ନେବେ ଏବଂ 500 ଟଙ୍କା ଦରମା ତାଙ୍କୁ ପାରିଶ୍ରମିକ ପ୍ରଦାନ କରାଯିବ ଗୋଟେ କ୍ଲାସ୍ ପିଛା। ଅର୍ଥାତ୍ ସେମାନଙ୍କର ଆପଣଙ୍କର ଦେଖିପାରୁଥିବେ, 25,000 ଟଙ୍କା ସେମାନଙ୍କୁ ଦରମା ଆକାରରେ ଆପଣଙ୍କର ଦିଆଯାଇପାରିବ। ତ 25,000 ଟଙ୍କା ଆପଣ ଯଦି ଫ୍ରେଶ୍ କ୍ୟାଣ୍ଡିଡେଟ୍କୁ ନିଯୁକ୍ତି ଦେଇଥାନ୍ତେ, ଆପଣଙ୍କର ତାଠୁ କମ୍ ପଡ଼ିଥାନ୍ତା। କିନ୍ତୁ ସରକାର ତାହା କରୁନାହାନ୍ତି ଏବଂ ଫ୍ରେଶ୍ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ବେକାରୀ ହେଇ ବୁଲୁଥିଲା ବେଳେ ସରକାର ସେଥିପ୍ରତି ଆଦୌ ଆନ୍ତରିକତା ଦେଉନାହାନ୍ତି। ଏହା ଦୁଃଖର ବିଷୟ। ଏବଂ ଅଧ୍ୟାପକ ଅତିଥି 50% ନିଯୁକ୍ତି ପାଇବେ, ବର୍ତ୍ତମାନ ଯେତିକି ଅଛନ୍ତି ତାର 50% ନିଯୁକ୍ତି ପାଇବେ। ଏବଂ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ମଧ୍ୟ ସମାନ ଅବସ୍ଥା। ସେଠି ମଧ୍ୟ ମାସିକ ବେତନ 16,000 ଟଙ୍କାରେ ଅବସରପ୍ରାପ୍ତ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯିବ। ଲଜ୍ଜା ଲାଗିବା କଥା ଆଜ୍ଞା ସରକାରଙ୍କୁ, ଯେତେବେଳେ ଶିକ୍ଷକ ଆଶାୟୀମାନେ, ଅଧ୍ୟାପକ ଅଧ୍ୟାପିକା ମାନେ, ଆଶାୟୀମାନେ, ସେମାନେ ରାଜରାସ୍ତାରେ ଓହ୍ଲାଉଛନ୍ତି, ନିଜର ହକ୍ ପାଇଁ ଓହ୍ଲାଉଛନ୍ତି, ସେତେବେଳେ ସେମାନଙ୍କୁ ନିଯୁକ୍ତି ଦିଆଯାଉ ନାହିଁ, ଯୋଗ୍ୟ ପ୍ରାର୍ଥୀ ନିଯୁକ୍ତି ଦିଆଯାଉ ନାହିଁ, ଅବସରପ୍ରାପ୍ତ ନିଯୁକ୍ତି ଦିଆହେଉଛି, ତେଲିଆ ମୁଣ୍ଡେ ତେଲ ଦିଆହେଉଛି। ଏନେଇ ମୁଁ ଆଜି ହିଁ ସକାଳେ ଟ୍ୱିଟ୍ କରିଛି। ଆପଣ ଯଦି ଟ୍ୱିଟ୍ ରିଟ୍ୱିଟ୍ କରିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ଆପଣ ଟ୍ୱିଟ୍ ହ୍ୟାଣ୍ଡେଲ ଦେଖିପାରିବେ, ଏଜୁକେସନ୍ ଆଇଡ଼ିଆ ଟ୍ୱିଟ୍ ହ୍ୟାଣ୍ଡେଲ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ଅଙ୍ଗନବାଡ଼ିରେ ଅଣ୍ଡା ବଣ୍ଟନ ନେଇକି ଅଡ଼ୁଆରେ କର୍ମୀ। ନିଶ୍ଚିତ ଭାବରେ ଅଡ଼ୁଆରେ ପଡ଼ିବା ସ୍ୱାଭାବିକ ଏବଂ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିଗଲା ପରେ ଶିକ୍ଷକମାନେ ବି ଅଡ଼ୁଆରେ ପଡ଼ିବେ। କାହିଁକି ନା ବଜାରରେ ଅଣ୍ଡା ଦର 6 ଟଙ୍କା 50କୁ ସରକାର ଦେଉଛନ୍ତି 5 ଟଙ୍କା। ତେବେ ଏମାନେ କେମିତି ହ୍ୟାଣ୍ଡେଲ କରିବେ? ନେକ୍ସଟ ଦେଖନ୍ତୁ, ଶିକ୍ଷକଙ୍କୁ ମିଳୁନି ବକେୟା ପ୍ରାପ୍ୟ। ନିଶ୍ଚିତ ଭାବରେ ଏହି କିରାନୀକୁ ପଇସା ନ ଦେବାରୁ ସେ ଅର୍ଥରାଶି ଫାଇଲକୁ ପ୍ରୋସିଡ୍ କରୁନାହାନ୍ତି। ଏ ସମସ୍ତ ଅଞ୍ଚଳ ଘଟଣା ରହିଛି। ତେଣୁ ଶିକ୍ଷକ ଯେଉଁ ସଂଗଠନ ରହିଛି, ଏ ଶିକ୍ଷକ ସଂଗଠନ ଏହି ସମୟରେ ହେଲ୍ପ କରିବାର ଆବଶ୍ୟକତା ରହିଛି। ତେଣୁ ଆପଣମାନେ ଏ ଜିନିଷକୁ ସର୍ଟ ଆଉଟ୍ କରନ୍ତୁ, ହେଲ୍ପ କରନ୍ତୁ। ନେକ୍ସଟ ଦେଖନ୍ତୁ, ସ୍କୁଲ ଫି ଛାଡ଼ ମାମଲା ଶୁଣାଣି ଶେଷ, ରାୟ ସଂରକ୍ଷିତ ରହିଛି। କିନ୍ତୁ ଏ ରାୟକୁ ମାନିବାକୁ ନାରାଜ ଅଭିଭାବକ ମହାସଂଘ ଏବଂ ପ୍ରାଇଭେଟ ସ୍କୁଲ ଆସୋସିଏସନ। ଏଥିପାଇଁ ଯେ ଆପଣଙ୍କର ନିୟମ ଥିଲା ଯେ 6000 ଟଙ୍କା ବାର୍ଷିକ ଯେଉଁ ସ୍କୁଲର ଆୟ ରହିଛି, ଅର୍ଥାତ୍ ପିଲାଙ୍କଠୁ ସେମାନେ 6000 ଟଙ୍କା ବାର୍ଷିକ ନେଉଛନ୍ତି କେବଳ ସ୍କୁଲ ଫି, ସେମାନେ କୌଣସି ଫି କାଟିବାର ଆବଶ୍ୟକତା ନାହିଁ, ସେମାନେ ସମ୍ପୂର୍ଣ୍ଣ ଫି ନେଇପାରିବେ। ତାଠୁ ଅଧିକ ଯେଉଁମାନେ ନେଉଛନ୍ତି, ସେମାନଙ୍କର ପରସେଣ୍ଟେଜ ୱାଇଜ୍ ସେମାନଙ୍କୁ କୁହାଯାଇଥିଲା ଫି କାଟିବା ପାଇଁ। କମିଟି ପ୍ରସ୍ତାବକୁ ମାନିନେବେ କିଛି ଘରୋଇ ସ୍କୁଲ କହିଛନ୍ତି, କିନ୍ତୁ କିଛି ବଡ଼ ସ୍କୁଲ ଏଥିରେ ରାଜି ହେଇନାହାନ୍ତି। ଅଙ୍ଗନବାଡ଼ି କର୍ମୀଙ୍କୁ ଭର୍ଚୁଆଲ ପ୍ରଶିକ୍ଷଣ, ଯାହାକି ମାର୍ଚ୍ଚ ସୁଦ୍ଧା ଦିଆଯିବ। ତେଣୁ ଯେତେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି ଓଡ଼ିଶାରେ, ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କ ଟ୍ରେନିଂ ଆସିବା ଯାଉଛି। ନେକ୍ସଟ ଦେଖନ୍ତୁ, 11ରୁ ଖୋଲିବ ବୈଷୟିକ ଶିକ୍ଷାନୁଷ୍ଠାନ, ଅର୍ଥାତ୍ ଆପଣଙ୍କର ସିଟି, ବିଏଡ୍ କଲେଜ ଏଇସବୁ ଆସୁଛି ଆପଣଙ୍କର ବୈଷୟିକ ଶିକ୍ଷାନୁଷ୍ଠାନ ଅଣ୍ଡରରେ, ଆପଣଙ୍କର ପ୍ରଫେସନାଲ କଲେଜ ଅଣ୍ଡରରେ। ତେଣୁ ଏସବୁ ମଧ୍ୟ ଆପଣଙ୍କର ଖୋଲିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ନେକ୍ସଟ ଆପଣ ଦେଖନ୍ତୁ, ବଦଳିଲା ଦୂରଦର୍ଶନ ପାଠ୍ୟକ୍ରମ ସମୟ ଏବଂ ସକାଳ 7:30ରୁ ସନ୍ଧ୍ୟା 7:30ରୁ 8:30 ପର୍ଯ୍ୟନ୍ତ ପ୍ରସାରଣ କରାଯିବ। ଦଶମ ଶ୍ରେଣୀର ପାଠ ପ୍ରସାରଣ କରାଯିବ। ରାତି 9ଟାରୁ 10ଟା ମଧ୍ୟରେ ଆପଣଙ୍କର ଦ୍ୱାଦଶ ଶ୍ରେଣୀ +2 ଫାଇନାଲ ଇୟର ପ୍ରସାରଣ କରାଯିବ ଏବଂ ନବମ ଶ୍ରେଣୀର ସକାଳ 8ଟାରୁ 10ଟାରୁ ସକାଳ 11ଟା ଯେମିତି ପ୍ରସାରଣ କରାଯାଉଥିଲା କରାଯିବ, କାହିଁକିନା ସେମାନେ ସ୍କୁଲ ଯାଉନାହାନ୍ତି, ଘରେ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ଖାଲି ପିଜି ସିଟ୍ ଯେଉଁ ରହିଛି ତା ଦେହରେ ନାମ ଲେଖା କରାଯିବ। 9ରୁ 12 ଯାଏଁ ଆବେଦନ କରିପାରିବେ ପିଲା ଏବଂ 15ରେ ପ୍ରକାଶ ପାଇବ ମେଧା ତାଲିକା। ଯେଉଁ ସିଟ୍ ବଳକା ରହିଛି, ସେଠି ଆପଣ ଆଡ଼ମିସନ୍ କରିପାରିବେ। ନେକ୍ସଟ ଦେଖନ୍ତୁ, 11ରୁ ଖୋଲିବ ସଂସ୍କୃତି ବିଦ୍ୟାଳୟ ୟୁଜି ସପ୍ତମ, ପିଜି ତୃତୀୟ ସେମିଷ୍ଟର ପରୀକ୍ଷା। ବିଶ୍ୱବିଦ୍ୟାଳୟର ଅଧୀନ ସ୍ନାତକ କଲେଜ ବି ଖୋଲାଯିବ। ତେବେ ଏ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ମୁଁ ଆପଣଙ୍କ ସହ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଇନଫର୍ମେସନ୍। ଦେଇଦିଅନ୍ତୁ। ଧନ୍ୟବାଦ।